ହବ, ଛୋଟ ଛୋଟ ପିଲାମାନେ ଯେଉଁ କାର୍ଯ୍ୟକ୍ରମ ଦେଖେଇବେ, ପ୍ରାୟ ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଟାଣି ନେବ ବୋଲି ଆମେ ଆଶା କରୁଛୁ। କାରଣ ସେମାନଙ୍କ ମଧ୍ୟରେ ଯେଉଁ କଳା ଅଛି, ତାହାକୁ ଆମେ କିପରି ଆଗକୁ ନେବୁ ଏବଂ ସେମାନେ କେମିତି ଭବିଷ୍ୟତରେ ଜଣେ କଳାକାର ହେଇପାରିବେ, ସେଇ ପ୍ରୟାସ ଆମେ ଜାରି ରଖିଛୁ ଏବଂ ଆଶା କରୁଛୁ ଆପଣମାନଙ୍କର ସହଯୋଗ ରହିବ ଏବଂ ଆପଣମାନେ ମନମୁଗ୍ଧ ଭରା କଣ୍ଠରେ ବା ମନମୁଗ୍ଧ କଣ୍ଠରେ ବା କାନରେ ପୁରାପୁରି କାନକୁ ଓପନ୍ କରିକି କେମିତି ତାହାକୁ ଗ୍ରହଣ କରିବେ, ଆମେ ସେ ଆପଣଙ୍କୁ ଅନୁରୋଧ କରୁଛୁ।
କିଛି ବ୍ୟବସ୍ଥା କରିନି। ତମ ପାଇଁ କଣ ମୋର କୌଣସି ଚିନ୍ତା ନାହିଁ? ତମ ପାଇଁ ପରା ଖାଇବା ମୁଁ କେତେବେଳୁ ରେଡି କରିସାରିଛି।
ଦେଖିଲୁ ସପନ, ଆଉ ତ ଆମର କେତେ ଟେନସନ ନଉଛୁ। ଯା, ତୁ ଆଗ ଫ୍ରେଶ ହେଇଯା, ମୁଁ ଟିକେ ଭାଉଜଙ୍କ ସହିତ କଥା ହଉଛି। ହଉ, ଠିକ ଅଛି, ମୁଁ ଆସୁଛି। ତମ ସ୍ୱାମୀ ଦେବତା ଏଠାରୁ ଚାଲିଗଲେଣି ସତୀ ମ୍ୟାଡାମ। ମତେ ଧୋକା ଦେଇ ସପନର ହାତ ଧରି ତମେ ଯୋଉ ସୁଖର ସଂସାର କରିଛ, ତାହାକୁ ମୁଁ ଦେଖିବା ପାଇଁ ଆସିଛି। Really ସତୀ, ଶଙ୍ଖ ସିନ୍ଦୁର ପିନ୍ଧି ତମେ ଆଜି ବହୁତ ବଢିଆ ଦେଖାଯାଉଛ। ମିଛ କେସରେ ପୁଲିସ ମତେ ଆରେଷ୍ଟ କଲା, ଆଉ ସେଇ କେସକୁ ସତ ବୋଲି ଭାବି ତମେ ମତେ ମୋ ପ୍ରେମକୁ ଭୁଲିଗଲ।
ତୁ ବାବୁ, ଆମେ
ଗୋଟେ ଖୁସି ଆଉ।
ମତେ ବାହା ହେବା ପାଇଁ କିଏ କହିଲା? କିଏ କହିଲା କହିଲେ? ବା ବାଲୋ ମତେ ନୁହଁ ନା, ଆମ ସାହି ଶଙ୍କରା କହିଲା। ଶଙ୍କରା ମତେ କହିଲା, ହାଉଡ଼ା ତୁ ଥାନାକୁ ଯାଇ ବାହା ହେବା ପାଇଁ ତୋ ବାକୁ କହିବୁ।
ହଉ ବାପା, ଚାଲ।
ମୋ ବା ନୁହଁ ନା, ମତେ କହିଲା ତୋର ଜମା ପାଠ ହବନି, ସେଇଥିପାଇଁ ମୁଁ ପାଠ ପଢିଲିନି ଆଉ। କିନ୍ତୁ ସାର୍, ସେ ମୋ ବାଟା ପକା କାଙ୍ଗାଳିଆଟେ ଆଉ କଞ୍ଜୁସ ବି। ପଇସା ରଖି ମତେ ପାଠ ପଢେଇଲାନି।
ତୁ ପାଠ ପଢିଲୁ, ଆଉ କଣ କଣ ସବୁ ଶିଖିଛୁ?
ସାର୍, ଅଙ୍ଗନବାଡ଼ିରେ ପଢିଛି।
କୋଉ ଅଙ୍ଗନବାଡି?